ଆମେ ଜିଲ୍ଲା ପାଇଁ ସମସ୍ତେ ସଫଳତା ପାଇଁ, ଅଗ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରୟାସ କରିବା ଏବଂ ଜିଲ୍ଲା ପ୍ରଶାସନ ସେତିକି ବେଳେ ସମ୍ବେଦନଶୀଳ ହୁଏ ଏବଂ ଗତିଶୀଳ ହୁଏ, ଯେତେବେଳେ ଜିଲ୍ଲାବାସୀମାନଙ୍କର ଭଲ ପାଇବା ଥାଏ। ମୋର ଦୀର୍ଘ ଦେଢ଼ ବର୍ଷ ହେଲା ଯାହା ସହଯୋଗିତା ସହଭାଗିତା ପାଉଛି ଜିଲ୍ଲାବାସୀଙ୍କ ଠାରୁ, ତାହା ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଯୋଜନାକୁ ହାତକୁ ନେଲେ, ଯେଉଁ ସରକାରୀ ଯୋଜନାକୁ ପ୍ରଣୟନ କଲେ, ତାହା ଶତ ପ୍ରତିଶତ ପ୍ରଣୟନ ହେଉଛି। ଏଥି ନିମନ୍ତେ ମୁଁ ସଭାଗରେ ମୋ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶା ପୋଷଣ କରୁଛି, ଆସନ୍ତା ଦିନମାନଙ୍କରେ ମଧ୍ୟ ଅନୁରୂପ ଭାବରେ ପ୍ରଶାସନ ଲୋକାଭିମୁଖୀ ହେବ ଏବଂ ସମ୍ବେଦନଶୀଳ ହେବ, ଲୋକମାନଙ୍କର ସହଯୋଗିତାରେ ସହଭାଗିତା।
ଆଜି ମୁଁ ସମସ୍ତ ଦେଶବାସୀ ଆଉ ଓଡ଼ିଶାବାସୀ ଆଉ ନୂଆପଡ଼ାବାସୀଙ୍କୁ ରିପବ୍ଲିକ ଡେର ବହୁତ ବହୁତ ଶୁଭକାମନାଏଁ ବ୍ୟକ୍ତ କରୁଛି। ଆଣ୍ଡ ରିପବ୍ଲିକ ମାନେ ରିପବ୍ଲିକ ତ ଏଇଟା ଆମର, it is a reminder to us to remember the sacrifices, the hard work that we have put to attain the independence. And ଆମେ ଆଜ जो हमारा फ्रीडम फाइटर्स ଅଛି, ସେଥିରେ रिमेंबर କରିବା और we should continue doing our good work. And yesterday we have seen that good work. We have gotten the excellence award at the national level. Nuapada got it for best election management in logistics. ତ ଏଇଟା ଶୋ କରୁଛି ଆମର ଟିମ୍ ଏଫର୍ଟ, जो कि ଜିଲ୍ଲା ସ୍ତରରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ପ୍ରେରଣା ସ୍ରୋତ ଅଛି। ଆଣ୍ଡ ମୁଁ ସବୁ ନୂଆପଡ଼ାରେ जो ଆମର ଅଫିସର୍ସ ଅଛନ୍ତି, जो ଆମର କର୍ମଚାରୀ ଅଛନ୍ତି, ଆମର ଇଭେନ୍ ଆମର ସବୁ ପବ୍ଲିକ जो ଏତେ ମାନେ ଉତ୍ସାହିତ ହେଇକି 84% ପ୍ଲସ୍ जो ଆମ ମତଦାନ ହେଇଥିଲା। ଆଉ ଇଭେନ୍ ମୁଁ I would like to congratulate even our media persons. You played very, very important role, and there was absolute coordination, and we saw how at a district level, at a district, in a district like Nuapada, we can do such good work. So ଏଇଟା ଆମର ପୁରା ଓଡ଼ିଶା और ପୁରା ଏବଂ ଦେଶ लिए ପ୍ରେରଣା ଅଛି।